ପାକିସ୍ତାନର ଚିନ୍ତା ବଢ଼ାଇଲେ ହିନ୍ଦୁ ମହିଳା। ବଲୁଚିସ୍ତାନରେ ଇତିହାସ ସୃଷ୍ଟି କରିଛନ୍ତି 25 ବର୍ଷୀୟ ହିନ୍ଦୁ ମହିଳା। କଶିଶ ଚୌଧୁରୀ ହିନ୍ଦୁ ମହିଳା ଆସିଷ୍ଟାଣ୍ଟ କମିଶନ ଭାବରେ ନିଯୁକ୍ତ। କଶିଶଙ୍କ ଏହି ସଫଳତା ବାଧୁଛି ପାକିସ୍ତାନକୁ। ପାକିସ୍ତାନର ବଲୁଚିସ୍ତାନରେ ଜଣେ ହିନ୍ଦୁ ମହିଳା ଆସିଷ୍ଟାଣ୍ଟ କମିଶନ ଭାବରେ ନିଯୁକ୍ତ ହୋଇ ଇତିହାସ ସୃଷ୍ଟି କରିଛନ୍ତି। 25 ବର୍ଷୀୟ କଶିଶ ଚୌଧୁରୀ ବଲୁଚିସ୍ତାନର ପ୍ରଥମ ହିନ୍ଦୁ ମହିଳା ଆସିଷ୍ଟାଣ୍ଟ କମିଶନର ଭାବେ ନିଯୁକ୍ତି ପାଇଛନ୍ତି। ତାଙ୍କର ଏହି ସଫଳତା ପାକିସ୍ତାନରେ ବସବାସ କରୁଥିବା ମହିଳାମାନଙ୍କର ଶିକ୍ଷା ଏବଂ ସମାଜରେ ସେମାନଙ୍କର ଯୋଗଦାନର ବିଷୟରେ ଏକ ବାର୍ତ୍ତା ପହଞ୍ଚାଇଛି। କଶିଶ ଚୌଧୁରୀ ପାକିସ୍ତାନର ବଲୁଚିସ୍ତାନର ଚଗାଇ ଜିଲ୍ଲାର ନୋସକି ସହରରେ ଜନ୍ମଗ୍ରହଣ କରିଥିଲେ। ଏହି ଅଞ୍ଚଳଟି ବହୁତ ପଛୁଆ ଏବଂ ଦୁର୍ଗମ, କିନ୍ତୁ କଶିଶ ଏଠାରୁ ବାହାରି ଶିକ୍ଷା କ୍ଷେତ୍ରରେ ସଫଳତାର ଏକ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି। ସେ ବଲୁଚିସ୍ତାନ ପବ୍ଲିକ ସର୍ଭିସ କମିଶନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ଆସିଷ୍ଟାଣ୍ଟ କମିଶନର ପଦବୀ ପାଇଁ ମନୋନୀତ ହୋଇଥିଲେ। କଶିଶଙ୍କ ଏହି ସଫଳତା କେବଳ ତାଙ୍କ ପରିବାରକୁ ଗର୍ବିତ କରିନି, ବରଂ ସମଗ୍ର ପ୍ରଦେଶର ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ ମଧ୍ୟ ପାଲଟିଛି। କଶିଶ ଚୌଧୁରୀ କ୍ୱେଟାରେ ବଲୁଚିସ୍ତାନ ମୁଖ୍ୟମନ୍ତ୍ରୀ ସରଫରାଜ ବାଗତିଙ୍କ ସହ ସାକ୍ଷାତ ସମୟରେ ସ୍ପଷ୍ଟ କରିଛନ୍ତି ଯେ ସେ ମହିଳା, ସଂଖ୍ୟାଲଘୁ ଏବଂ ପ୍ରଦେଶର ସାମଗ୍ରିକ ବିକାଶ ପାଇଁ କାମ କରିବେ। କଶିଶ କହିଛନ୍ତି ଯେ ତାଙ୍କର ପ୍ରାଥମିକତା ହେବ ମହିଳାମାନଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କୁ ସମାନ ଅଧିକାର ଦେବା। ତାଙ୍କର ଏହିଭଳି ଚିନ୍ତାଧାରାକୁ ବଲୁଚିସ୍ତାନର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶଂସା କରିଥିଲେ। ମୁଖ୍ୟମନ୍ତ୍ରୀ ବାଗତି କଶିଶଙ୍କ ସଫଳତାକୁ ନେଇ କହିଛନ୍ତି, କେବଳ ବଲୁଚିସ୍ତାନ ପାଇଁ ନୁହେଁ, ବରଂ ଏହା ସମଗ୍ର ଦେଶ ପାଇଁ ଗର୍ବର ବିଷୟ। ଯେତେବେଳେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ସେମାନଙ୍କର କଠିନ ପରିଶ୍ରମ ଦ୍ୱାରା ଉଚ୍ଚ ପଦବୀରେ ପହଞ୍ଚନ୍ତି, ସେତେବେଳେ ସମଗ୍ର ଜାତିର ବିଜୟ ହୋଇଥାଏ। କଶିଶ ଚୌଧୁରୀଙ୍କ ଏହି ସଫଳତା ପଛରେ ତାଙ୍କ ପିତା ଗିର୍ଧାରୀ ଲାଲଙ୍କ ଯୋଗଦାନ ବହୁତ। ଗିର୍ଧାରୀ ଲାଲ ଜଣେ ମଧ୍ୟମ ସ୍ତରର ବ୍ୟବସାୟୀ। ସେ ସବୁବେଳେ ତାଙ୍କ ଝିଅକୁ ଉଚ୍ଚ ଶିକ୍ଷା ପାଇଁ ଉତ୍ସାହିତ କରୁଥିଲେ। ସେ କହିଛନ୍ତି, ମୋ ଝିଅ ସବୁବେଳେ କିଛି ବଡ଼ କରିବା ପାଇଁ ଚେଷ୍ଟା କରୁଥିଲା ଆଉ ଆଜି ସେ ସଫଳ ହୋଇଛି। ତେବେ କଶିଶଙ୍କ ଏହି ସଫଳତା ବାଧୁଛି ପାକିସ୍ତାନକୁ, କାରଣ ବଲୁଚିସ୍ତାନ ପାକିସ୍ତାନରୁ ଅଲଗା ହେବା ପାଇଁ ସବୁବେଳେ ବିଦ୍ରୋହ କରିଆସିଛି। ଭାରତ ପାକ ଯୁଦ୍ଧ ପରିସ୍ଥିତି ଭିତରେ ମଧ୍ୟ ସେଠାରେ ଦେଖିବାକୁ ମିଳିଥିଲା ପାକିସ୍ତାନ ବିରୋଧୀ ନାରା। ଏବେ ବଲୁଚିସ୍ତାନର ଜଣେ ହିନ୍ଦୁ ମହିଳା ଆସିଷ୍ଟାଣ୍ଟ କମିଶନ ଭାବରେ ନିଯୁକ୍ତି ହେବା ପାକିସ୍ତାନ ପାଇଁ ଚିନ୍ତା ବଢ଼ାଇଛି। Bureau report, Biswabani live.